ଦେବସ୍ନାନ ପୂର୍ଣ୍ଣିମା।
ମୁଁ ଏଇନା ଆସୁଛି ଲବଣଗିରି ପାହାଡ଼ ଉପରେ ଆମର ଯେଉଁ ମଣ୍ଡପ ହେଇଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପଦାକୁ ଆଣି ହଜାର ହଜାର ଲୋକରେ ବାଜା ବଜେଇ ଘଣ୍ଟା ବଜେଇ ତାଙ୍କୁ ସିଂହାସନରେ ବସେଇ, ଦେଖ ଗୋଟେ ଅପୂର୍ବ କଥା, ଉଦୁଉଦିଆ ଖରା, 9ଟା 10ଟା 11ଟା ପୁରା ଖରା। ଆଏ କୁଆଡ଼େ ପ୍ରଭୁଙ୍କର ବରାଦ ହେଲା, ସିଆଡ଼ୁ ପବନ ଆଇଲା, ବର୍ଷା ହେଲା। ଆମେ ମୂର୍ତ୍ତି ଆଣିକି ଥୋଉଛୁ ମଣ୍ଡପରେ, ଦୌଡ଼ ଦୂର ବର୍ଷା ହେଲା। ଏ ସବ ଜଗନ୍ନାଥଙ୍କ ଲୀଳା। ସ୍ନାନ ପୂର୍ଣ୍ଣିମା ସେଇଥିପାଇଁ ଦିଆହେଇଛି। ପ୍ରଭୁ ମନକୁ ସ୍ନାନ କରିଦେଲେ ବର୍ଷାରେ, ଆମେ ବି ଓଦା ହେଇଗଲୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବି ଓଦା ହେଇଗଲେ। ମୁଁ ବସେଇକି ଆସୁଛି, ଏଇନା ପୂଜା ଚାଲିଛି। ଅପୂର୍ବ ଦିନ ଆଜି। ଆଜି ସ୍ୱୟଂ ନିଜେ ଜଗନ୍ନାଥ କହିଥିଲେ, ହେ ହିନ୍ଦୁ, ହେ ମୁସଲମାନ, ହେ ଖ୍ରୀଷ୍ଟିଆନ, ହେ ବୁଦ୍ଧିଷ୍ଟ, ହେ ଜୈନ, ମୋତେ ଫ୍ରିଡ଼ମ୍, ମୋତେ ସମସ୍ତେ ଆଜି ଦର୍ଶନ କରିପାରିବ। ବଡ଼ଦାଣ୍ଡରେ ଥାଇ ସମସ୍ତେ ମୋତେ ଦର୍ଶନ କରିପାରିବ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସବୁ ଧର୍ମର ଲୋକ, ଲକ୍ଷ ଲକ୍ଷ ଲୋକ ସକାଳ 5ରୁ ଦର୍ଶନ କରୁଛନ୍ତି, ଚାଲିଛି।